ଆପଣଙ୍କ ଗାଁରେ ଯାହାକୁ ଜ୍ୱର ହୁଏ, ଆପଣ କୁହନ୍ତି ଡାକ୍ତରଖାନାକୁ ନେବା ଦରକାର ନାହିଁ, ଆପଣ କ'ଣ ଗୋଟେ ଝଡ଼ା ଫୁଙ୍କା କରିଦିଅନ୍ତି, ଯାହାଦ୍ୱାରା ମାନେ ଭଲ ହେଇଯାଏ ବୋଲି ଆପଣ କୁହନ୍ତି। ଆପଣ କ'ଣ ଝଡ଼ା ଫୁଙ୍କା ସତରେ ଜାଣିଛନ୍ତି? ଗନ୍ଧ ବାହାରୁଛି ନା କ'ଣ? ଆପଣ ଏଇଟା କ'ଣ?
ଏଇଟା ଆମର ଫୁଙ୍କାଟା।
ହଁ, ଏଟାର କ'ଣ?
ମାନେ ତୁମକୁ ଯାହା ଜ୍ୱର ହବ, ଯାହା ହେଲା ମୁଁ ଫୁଙ୍କି ଦେବି।
ଭଲ ହେଇଗଲା।
ତମକୁ ପିତା ଶୁଣି ଲାଗିଥିବ ବୋଲେ ତୁମେ ଏ ଖାଇବି ତୋର ରକ୍ତ ଖାଇବି, ତୋର ରକ୍ତ ପିଇଯିବି ନା।
ଠିକ ଅଛି।
ମୁଇଁ ଫୁଙ୍କି ଦେବି।
ଚ୍ୟାନେଲଟା
ମୁଇଁ ତ ରକ୍ତ ଖାଇବି, ମୁଇଁ ଛାଡ଼ି ଦେବି।
ଠିକ ଅଛି, ତମେ ହଉ।
ଆଉ ତୁମେ କଣ ଲାଗିଯିବ?
ନା।
ମୁଇଁ ଲୁଣ ମନ୍ତ୍ର ଦେବି।
ଠିକ ଅଛି, ଠିକ ଅଛି।
ଲୁଣ।
ଯୋଉ ସନିଆ, ତମ ଗାଁରେ ଯୋଉ ସନିଆ।
ସନିଆ ମୋର ପଛପଟେ ତାର ଘର।
ହଁ।
ଭଲ ପିଲାଟା।
ହଁ, ତମେ ଏଇ ଝାଡି ଫୁଙ୍କିକି ତାକୁ ଜ୍ୱର ହେଇଥିଲା।
ହଁ,
ତାକୁ ମନା କଲ, ତୁ ଡାକ୍ତରଖାନା ନିଏ ନା, ମୁଁ ଭଲ କରିଦେବି, ଇଏ କରିଦେବି।
କିଛି
ଦେଖିଲା ବେଳକୁ ସେ ମରିଗଲା।
ସନିଆ ମରିଗଲା?
ସନିଆର ସ୍ତ୍ରୀ।
ଓ, ସନିଆ ସିଏ ତ ମରିଗଲା।
ହଁ, ସେ ଯୋଉ ସ୍ତ୍ରୀ ମରିଗଲା, ସନିଆ ଅଭିଯୋଗ ଦେଇଛି ତମ ନାଁରେ।
ଶୁଣ, ଶୁଣ।
ଶୁଣନ୍ତୁ, ସେ ବର୍ତ୍ତମାନ ଆମ ଷ୍ଟୁଡିଓରେ ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ତାଙ୍କୁ ଡାକିବି, ସେ ତମ ନାଁରେ ଅଭିଯୋଗ ଦେଇଛି, ହେଲା?
ଶୁଣ, ଶୁଣ।
ତମେ ହଁ।
ମୋର ଭାଇ ଶୁଣ।
କୁହ।
ସନିଆ ସ୍ତ୍ରୀ କି ଜନ୍ମ ନେବା ପାଇଁ ଆଇଥିଲା, ମୁଁ ଝାଡା ଯାଉଥିଲି, ପଚାରିଲି ଜମାଇ କୁଆଡେ ଯାଉଛୁ?
ଆଉ ତମକୁ ଯମ ଦେଖାଦେଲେ?
ମତେ କହିଲା ମୁଁ ସନିଆ ସ୍ତ୍ରୀଟାକୁ ନେଇ ଆସିବି, ତାର ବେଳ ପୁରିଲାକୁ। ଆଉ ମୁଁ ତ ଝାଡ଼ିଥିଲି, ଡାକ୍ତରଖାନାର ଡାକ୍ତର ନାହିଁ, ମୁଇଁ ଭଲ କରିବି। ଆଉ ସନିଆ ସ୍ତ୍ରୀ ଜମ ଭାଇ କହିଲା ଯେ ତାର ଆୟୁଷ ପୁରିଲା, ମୁଇଁ ତାକୁ ନେଇଯାଉଛି।
ତମକୁ କହିକି ନେଇଗଲା?
ମତେ କହିଗଲା, କହିଲା ତୁ ଖରାପ ଭାବିବୁନି। ମୁଁ ନାଇଁ, ମୁଁ କାହିଁ ଖରାପ ଭାବିବି?
ହଁ, ତମେ ଗାଁର ମୁଖିଆ ଯେତେବେଳେ।
ମୁଇଁ ମୁଖିଆ, ମତେ ନ କହି କରି ଜମ ନଇ ପାରିବନି ତ।